ମନି ଲଣ୍ଡରିଂ ମାମଲାରେ ଇଡି ଗିରଫ କରିଥିବା ତାମିଲନାଡୁର ଶକ୍ତିମନ୍ତ୍ରୀ ସେନ୍ଥିଲ ବାଲାଜୀ ଚେକଅପ୍ ପାଇଁ ହସ୍ପିଟାଲକୁ ଯାଉଥିଲା ବେଳେ ଭୋ ଭୋ ହୋଇ କାନ୍ଦୁଥିଲେ। ଏ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି ଦର୍ଶକ ବନ୍ଧୁ। ତାଙ୍କ ଛାତିରେ ଯନ୍ତ୍ରଣା ହେଉଥିବାର କହି ଗଡ଼ି ପଡ଼ିଥିଲେ। ଜଣେ ମନ୍ତ୍ରୀ ଏମିତି କାନ୍ଦିବାର ଦୃଶ୍ୟ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା ଦର୍ଶକ ବନ୍ଧୁ। ଅବଶ୍ୟ ମନ୍ତ୍ରୀଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ବିଭିନ୍ନ ପରୀକ୍ଷା ହେବା ପରେ ତାଙ୍କ ହାର୍ଟରେ ବ୍ଲକେଜ୍ ଥିବା କଥା ଜଣାପଡ଼ିଥିଲା। ତାଙ୍କର ବାଇପାସ୍ ସର୍ଜରୀ ପାଇଁ ଡାକ୍ତର ପରାମର୍ଶ ଦେଇଥିବାର କଥା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ବାଲାଜୀଙ୍କୁ କାହିଁକି ଇଡି ଗିରଫ କରିଛି, ତାଙ୍କ ବିରୋଧରେ କି କି ଅଭିଯୋଗ ରହିଛି, କ'ଣ ରହିଛି ପୁରା କାହାଣୀ, ମୁଁ ସେହି ଅଭିଯୋଗକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ବାଲାଜୀ ଗିରଫ ହୋଇଥିବା ମାମଲାଟି 2014 ମସିହାର। 14 ମସିହାରେ ତାମିଲନାଡୁର ସରକାର ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟର ବିଭିନ୍ନ ପଦବୀରେ, ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଥିଲେ, ଯେଉଁଥିରେ ରହିଥିଲା 746 ଜଣ ଡ୍ରାଇଭର ପଦବୀ, 610ଟି କଣ୍ଡକ୍ଟର, 261ଟି ଟ୍ରେଡ୍ସମ୍ୟାନ୍, 13ଟି ଜୁନିୟର ଇଞ୍ଜିନିୟର ଏବଂ 40ଟି ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀ। ବିଜ୍ଞାପନ ବାହାରିବା ପରେ ବହୁ ସଂଖ୍ୟାରେ ଚାକିରି ଆଶାୟୀ ଆବେଦନ କରିଥିଲେ। 14 ମସିହା ଡିସେମ୍ବର 24ରେ ସାକ୍ଷାତକାର ନିଆଯାଇଥିଲା। ତାପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇଥିଲା। କିନ୍ତୁ ଏହି ତାଲିକାକୁ ଚ୍ୟାଲେଞ୍ଜ କରି ଜଣେ ଯୁବକ 2015 ଅକ୍ଟୋବର 29 ତାରିଖରେ ଚେନ୍ନାଇ ପୋଲିସରେ 10 ଜଣଙ୍କ ବିରୋଧରେ ଅଭିଯୋଗ କରିଥିଲେ। କ'ଣ ଥିଲା ସେ ଅଭିଯୋଗ? ଅଭିଯୋଗରେ ସେ କହିଥିଲେ ଯେ ତାଙ୍କ ପୁଅକୁ କଣ୍ଡକ୍ଟର ଚାକିରି କରାଇଦେବା ପାଇଁ ଜଣେ କାର୍ଯ୍ୟରତ କଣ୍ଡକ୍ଟରଙ୍କୁ 2,60,000 ଟଙ୍କା ସେ ଦେଇଥିଲେ, କିନ୍ତୁ ତାଙ୍କ ପୁଅକୁ ଚାକିରି ମିଳିନଥିଲା। ଆଉ ଏନେଇ ଯେତେବେଳେ ସମ୍ପୃକ୍ତ କଣ୍ଡକ୍ଟରଙ୍କୁ ସେ ପଚାରିଥିଲେ, ସେ ଅନ୍ୟମାନଙ୍କର ନାଁ ନେଇଥିଲେ ଏବଂ ଟଙ୍କା ଫେରାଇବା ପାଇଁ ମନା କରିଦେଇଥିଲେ। ଗୋପୀ ନାମକ ଆଉ ଜଣେ ଅଭିଯୋଗକାରୀ 16 ମସିହାରେ ମାର୍ଚ୍ଚ ମାସରେ ପୋଲିସ କମିଶନରଙ୍କ ନିକଟରେ ପହଞ୍ଚିଥିଲେ। ସେ ଅଭିଯୋଗ କରିଥିଲେ, କଣ୍ଡକ୍ଟର ଚାକିରି ପାଇଁ ସେ ବାଲାଜୀଙ୍କ ସମ୍ପର୍କୀୟ ଭାଇ ଆଉ ଭିଣୋଇଙ୍କୁ 2,40,000 ଟଙ୍କା ଦେଇଥିଲେ। ଏନେଇ ଗୋପୀ ମାଡ୍ରାସ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି କୋର୍ଟକୁ ଅପିଲ କରିଥିଲେ। ତାପରେ କୋର୍ଟ ମାମଲାର ଶୁଣାଣି କରି ଟଙ୍କା କେଉଁଠିକୁ ଯାଇଛି ତାର ତଦନ୍ତ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତରୁ ଜଣାପଡ଼ିଥିଲା, ନିଯୁକ୍ତି ପାଇଁ କୋଟି କୋଟି ଟଙ୍କାର କାରବାର ହୋଇଛି, ଯେଉଁଥିରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଶେଷରେ 2021 ପୋଲିସ ମସିହାରେ ପୋଲିସ ଦାଖଲ କରିଥିବା ଫାଇନାଲ ଚାର୍ଜସିଟ୍ରେ ମନ୍ତ୍ରୀ ବାଲାଜୀଙ୍କ ସମେତ 47 ଜଣଙ୍କର ନାଁ ଏଥିରେ ଉଲ୍ଲେଖ ରହିଥିଲା। 2021 ମସିହାରେ ଏହି ମାମଲାରେ ଇଡିର ହସ୍ତକ୍ଷେପ ହୋଇଥିଲା ଆଉ ତଦନ୍ତ ଆରମ୍ଭ ହୋଇଥିଲା। ପୋଲିସ ରିପୋର୍ଟରେ ମନ୍ତ୍ରୀ ବାଲାଜୀଙ୍କର ନାଁ ଥିବାରୁ ତାଙ୍କୁ ନୋଟିସ୍ କରିଥିଲା। ହେଲେ ସେ ହାଜର ହୋଇନଥିଲେ, ବାରମ୍ବାର ଏଡ଼ାଇ ଚାଲିଥିଲେ। ହାଜର ନ ହେବାରୁ ମଙ୍ଗଳବାର ଦିନ ତାଙ୍କ ବାସଭବନ ସମେତ ବିଭିନ୍ନ ଠିକଣାରେ ଇଡି ଚଢ଼ାଉ କରିଥିଲା। ପଚରା ଉଚରା ବେଳେ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରାଯିବା ପରେ ତାଙ୍କୁ ଇଡି କୋର୍ଟରେ ହାଜର କରିଥିଲା। ବାଲାଜୀ କେମିତି ଟଙ୍କା ବଦଳରେ ଚାକିରି ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ତାହା କୋର୍ଟରେ ଇଡି ଦର୍ଶାଇଥିଲା। ବାଲାଜୀଙ୍କ ଆକାଉଣ୍ଟକୁ 1 କୋଟି 34 ଲକ୍ଷ ଆଉ ତାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ 29,55,000 ଟଙ୍କା ଆସିଥିବା କଥା କୋର୍ଟକୁ ଅବଗତ କରିଥିଲା ଇଡି। କୋର୍ଟ ଇଡିର ଯୁକ୍ତି ଶୁଣିବା ପରେ ବାଲାଜୀଙ୍କର ଜାମିନକୁ ନାମଞ୍ଜୁର କରିବା ସହ ତାଙ୍କୁ ଜୁନ୍ 28 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। କିନ୍ତୁ ଅଚାନକ ଗତ ରାତିରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହେବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ପାଇଁ ହସ୍ପିଟାଲକୁ ଆଣିଥିଲା ଇଡି। ତେବେ ବାଲାଜୀଙ୍କର ଗିରଫଦାରୀକୁ ନେଇ ତାଙ୍କ ଦଳ ଏଆଇଡିଏମ୍କେ ପ୍ରଶ୍ନ ଉଠାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ବାଲାଜୀଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ କରିଛି। ପ୍ରଶ୍ନ ଉଠୁଛି, ସତରେ କ'ଣ ବାଲାଜୀଙ୍କୁ ଗିରଫ କରିବା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି? ବିରୋଧୀଙ୍କର ସ୍ୱରକୁ ଚପାଇବା ପାଇଁ କେନ୍ଦ୍ର ସରକାର ଇଡିକୁ ବ୍ୟବହାର କରୁଛନ୍ତି କି? କାରଣ ପୂର୍ବରୁ ମଧ୍ୟ ଅଣ ବିଜେପି ନେତାମାନଙ୍କ ଘରେ ଜାଣିଶୁଣି ଇଡି ରେଡ୍ କରିବା, ଗିରଫ କରିବାର ଅଭିଯୋଗ ରହିଛି। ତାହେଲେ ବିରୋଧୀଙ୍କ ଅଭିଯୋଗରେ ସତ୍ୟତା ରହିଛି ନା ପ୍ରକୃତରେ ଇଡି ଦୁର୍ନୀତିଗ୍ରସ୍ତ ନେତାଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରୁଛି? ଏ ହେଉଛି ବିବାଦୀୟ ପ୍ରଶ୍ନ। ମୋ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଅଛନ୍ତି। ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କର କମେଣ୍ଟ ଜାଣିବା ପାଇଁ ଚାହିଁବି। ଏ ଦୃଶ୍ୟ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ତିଆରି କରିଛି, ଜଣେ ମନ୍ତ୍ରୀ କାନ୍ଦି କାନ୍ଦି କାର୍ ଭିତରେ ଲୋଟି ପଡ଼ୁଛନ୍ତି, ତ ଏହା ପଛରେ କ'ଣ ସତ୍ୟତା ଥାଇପାରେ?
ଦେଖନ୍ତୁ, ମୋ ଦୃଷ୍ଟିଭଙ୍ଗୀରେ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ 2014 ମସିହାରେ ଥିଲା ଏବଂ ସବସିକ୍ୱେଣ୍ଟଲି ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ତାଙ୍କ ଉପରେ ଅଭିଯୋଗଟା ଲାଗିଥିଲା, ଏହା ଯେମିତି ସତ୍ୟ, ଅନ୍ୟ ଦିଗଟି ମଧ୍ୟ ସତ୍ୟ। ସେଇଟା ହଉଛି ଯେ ବିରୋଧୀଙ୍କ ଉପରେ ଜାଣିଶୁଣି ଶାସକ ଦଳ ବିଜେପି ସରକାର ଇଡି, ସିବିଆଇ ଏବଂ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇତ୍ୟାଦିଙ୍କୁ ଲଗେଇକି ସେମାନଙ୍କୁ ହାରାସ କରିବା ପାଇଁ ଚକ୍ରାନ୍ତ ଏବଂ ଯୋଜନା କରୁଛନ୍ତି, ଏଇଟା ମଧ୍ୟ ସତ୍ୟ।
ତ ଏଇ ମାମଲାରେ କ'ଣ ଆପଣ କହିବେ ଇଏ ଗୋଟିଏ ଚକ୍ରାନ୍ତ ଥିଲା କି? ଯେତେବେଳେ ଏତେ ଦିନ ଧରି କୋର୍ଟରେ କେସ୍ ଚାଲିଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ସୁପ୍ରିମକୋର୍ଟ ଯାଏ ମାମଲା ଯାଇଛି, କମ୍ପ୍ଲେନ୍ ହେଇଛି ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ, ସମ୍ପୃକ୍ତ ମନ୍ତ୍ରୀ ଜଣକ ଟଙ୍କା ନେଉଥିଲେ ଚାକିରି ଦେବା ପାଇଁ, ତ ଏସବୁ କଥା ଯେତେବେଳେ ଅଭିଯୋଗ ଅଛି, ଇଡି ଗିରଫ କରିବା କ'ଣ ଆପଣ କହିବେ ରାଜନୈତିକ ଉଦ୍ଦେଶ୍ୟ ରଖି ଅଣ ବିଜେପି ମନ୍ତ୍ରୀଙ୍କୁ ଗିରଫ କରାଯାଇଛି, ସରକାରରେ ଅସ୍ଥିରତା ତିଆରି କରାଯାଉଛି?
ନାଇଁ ମନୋରଞ୍ଜନ ବାବୁ, ମୁଁ ଏଇ କଥାଟା କହିଲା ବେଳେ ପ୍ରଥମରୁ କହିଲି ଯେ ଏଇ ସମ୍ପୃକ୍ତ ମନ୍ତ୍ରୀ ବାଲାଜୀଙ୍କ ନାଁରେ ଯୋଉ ଅଭିଯୋଗ, ଏ ଅଭିଯୋଗ ପଛରେ ସତ୍ୟତା ଅଛି, ଏଇଟା ମୁଁ କହିଲି ପ୍ରଥମେ। ଦ୍ୱିତୀୟ କଥା କହୁଛି ଯେ ତାଙ୍କୁ ଗିରଫ କରିବା ଏବଂ ତାଙ୍କୁ ଖାଲି ନୁହଁ, ଯଦି ଆମେ ୟା ପୂର୍ବରୁ ସିଏ ଦିଲ୍ଲୀ କଥା ହଉ, ସିଏ ଆପଣଙ୍କର ପଶ୍ଚିମବଙ୍ଗଳା କଥା ହଉ, ସିଏ ମହାରାଷ୍ଟ୍ର କଥା ହଉ, ଯୋଉ ନେତାମାନଙ୍କୁ ସବୁ ଇଡି ଗିରଫ କରିଛି ବା ସିବିଆଇ ଗିରଫ କରୁଛି ବା IT raid ସବୁ ହଉଛି, ଆପଣ ମନା କରିପାରିବେ କି ଯେ ରାଜନୈତିକ ଅଭିସନ୍ଧି ନ ରଖିକି ଏହା କରାହଉଛି ବୋଲି?
ଓକେ ଅନିଲ ବାବୁ, ରାଜନୈତିକ ଉଦ୍ଦେଶ୍ୟ ରଖି ଏଇଭଳି ଗିରଫଦାରୀ କରାଯାଉଛି କି ନାହିଁ ଭାରତବର୍ଷରେ?
ମୁଁ କହିବି।
ଦେଖନ୍ତୁ, ଦେଶର ବିରୋଧୀ ଦଳ ମାନେ ଯଦି କୋଉ ଗୋଟିଏ ପ୍ରସଙ୍ଗରେ ଏକାଠି ହେଇପାରୁଛନ୍ତି, ସେଇଟା ହେଲା ଦୁର୍ନୀତିଗ୍ରସ୍ତ ଆଉ ଭ୍ରଷ୍ଟାଚାରୀଙ୍କ ସପକ୍ଷରେ ବାହାରିବାରେ। ମତେ ମନୋରଞ୍ଜନ ବାବୁ ଏ 9 ବର୍ଷରେ ଗୋଟିଏ ଇନସିଡେଣ୍ଟ ଦେଖେଇ ଦିଅନ୍ତୁ, ଇଡି ଆଉ ସିବିଆଇ ଯେତେବେଳେ କୌଣସି କରପ୍ଟେଡ ପଲିଟିସିଆନ, କରପ୍ଟେଡ ବିଜନେସମ୍ୟାନକୁ ଆରେଷ୍ଟ କରିଛି, ଏ ଅପୋଜିସନ ମାନେ ସବୁ ଏକାଠି ହୋଇକିରି ସେମାନଙ୍କ ସପକ୍ଷରେ ବାହାରି ନାହାନ୍ତି, ସବୁବେଳେ ବାହାରିଛନ୍ତି। ଏବଂ ମତେ ଏମିତି ମଧ୍ୟ ଗୋଟିଏ ଇନସିଡେଣ୍ଟ ଦେଖନ୍ତୁ, ଏମାନେ ହାଇକୋର୍ଟ ସୁପ୍ରିମକୋର୍ଟ ଯାଇଛନ୍ତି ସିବିଆଇ ଆଉ ଇଡି ବିରୁଦ୍ଧରେ, ଥରେ ବି ସୁପ୍ରିମକୋର୍ଟ ହାଇକୋର୍ଟର ରୋକ ଲାଗିଛି କି ସିବିଆଇ ଇଡି ବିରୁଦ୍ଧରେ? ବରଂ ସିବିଆଇ କହିଛି ଯେ ଦୁର୍ନୀତିଗ୍ରସ୍ତକୁ ଆମେ ସୁଯୋଗ ଦେଇପାରିବା ନାହିଁ ଆପଣମାନେ ରାଜନୈତିକ ପ୍ରେସର ପକେଇକିରି।
କିନ୍ତୁ ଅନିଲ ବାବୁ, ଏଠି ପ୍ରଶ୍ନ ଆସୁଛି।
ତ ଏ କଂଗ୍ରେସ ଦଳ, ଯୋଉ କଂଗ୍ରେସ ଦଳ ସରକାର ସମୟରେ ସୁପ୍ରିମକୋର୍ଟ ସିବିଆଇ କୁ ପୋଷା ଶୁଆ ବୋଲି କହୁଥିଲେ, ତାଙ୍କର କୌଣସି ନୈତିକତା ନାହିଁ ଆଜିର ଦିନରେ ପ୍ରଶ୍ନ କରିବାର।
ଅନିଲ ବାବୁ, ଅନିଲ ବାବୁ, କୋଶ୍ଚିନ୍ ହେଉଛି ଅନିଲ ବାବୁ, ଓକେ ଅନିଲ ବାବୁ, ପ୍ରଶ୍ନ ହେଉଛି, ଓକେ ଅନିଲ ବାବୁ, ପ୍ରଶ୍ନ ହେଉଛି କ'ଣ ଏଇ ଯେଉଁ ଦୁର୍ନୀତି ହେଉଛି କେବଳ ଭାରତବର୍ଷର ବିରୋଧୀ ଦଳମାନେ କରୁଛନ୍ତି ନା ଶାସକ ଦଳର ମଧ୍ୟ କିଛି ନେତା ବିରୋଧ ଏଇଭଳି ଦୁର୍ନୀତି କରନ୍ତି ବିରୋଧୀ ଦଳ ଭଳି?
ପୋଷା ଶୁଆ କହିଥିଲା ସିବିଆଇ କୁ ସୁପ୍ରିମକୋର୍ଟ କଂଗ୍ରେସ ଦଳ ସମୟରେ। ଆଜ୍ଞା, ସେଇଟା ହିଁ ତ ପ୍ରସଙ୍ଗ ଆମେ କହୁଛୁ। ଆପଣ ମଧ୍ୟ ଜଣେ ଗଣମାଧ୍ୟମର ପ୍ରତିନିଧି, ବିରୋଧୀ ଦଳ ମାନେ ମଧ୍ୟ ବିଭିନ୍ନ ଜାଗାରେ ସରକାରରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଦୁର୍ନୀତି କାଢିକି ଦେଖାନ୍ତୁ ନା, କିଏ ମନା କରିଛି ଆଜ୍ଞା? ହାତ ରୋକିଛି? ଏ ଭାରତ ହଉଛି ଗୋଟେ ଓପନ ଡେମୋକ୍ରାସି,
ଓକେ
ଆଉ କେତେ
ଏଠି ସମସ୍ତଙ୍କର ସ୍ୱାଧୀନତା ଅଛି। ଆପଣ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, କରପସନ ସ୍କାମ ଆଲିଗେସନ ଆଣନ୍ତୁ ଭାରତୀୟ ଜନତା ପାର୍ଟିରେ, ଆମେ ସ୍ୱାଗତ କରିବୁ। ଆମେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ବି କୌଣସି ଜାଗାରେ ଆରେଷ୍ଟ ହେଇଛି, ଆମେ କେତେବେଳେ ବି ଆଜ୍ଞା ଦୁର୍ନୀତିଗ୍ରସ୍ତଙ୍କ ସପକ୍ଷରେ ବାହାରିନୁ, ବରଂ ଇଣ୍ଟେଲିଜେନ୍ସ ଇନଭେଷ୍ଟିଗେଟିଭ ଏଜେନ୍ସିର ସପକ୍ଷରେ ବାହାରିଛୁ।
ଓକେ ସୁଦର୍ଶନ ବାବୁ, କ୍ୱିକଲି ଆପଣ କମେଣ୍ଟ। ସୁଦର୍ଶନ ବାବୁ।
ଅନିଲ ବାବୁ ସତ୍ୟଟାକୁ ଦେଖିବାର ସାହସ ତାଙ୍କର ନାହିଁ। ବିଗତ 8 ବର୍ଷ ଭିତରେ ବିଜେପିର ନେତାମାନେ ବିଭିନ୍ନ ରାଜ୍ୟରେ ଯୋଉଭଳି ଭାବରେ ଦୁର୍ନୀତି କରୁଛନ୍ତି ମଧ୍ୟ, ସେଗୁଡ଼ିକ ମୁଁ କହିସାରେ,
ଆପଣ ଆଲିଗେସନର ନାଁ କୁହନ୍ତୁ, ଏକ୍ଜାକ୍ଟ ନାଁ କୁହନ୍ତୁ, କୋଉ କେସ୍ କୁହନ୍ତୁ, ସେମିତି ପରସେପସନ ନାରାଟିଭ ନ ଦେଇକିରି ଆପଣ ନାଁ
ହଁ, ସେ କହିବେ।
ପରସେପସନ କଥା ନାହିଁ।
କୁହନ୍ତୁ, ଯାହା ଥିବ କୁହନ୍ତୁ।
ଅନିଲ ବାବୁ ଟିକେ ଅପେକ୍ଷା କରନ୍ତୁ। ସୁଦର୍ଶନ ବାବୁ, କୋଉ କୋଉ କେସ୍ରେ ଆପଣ ଭାବୁଛନ୍ତି ଯେ ଅନ୍ୟାୟ ଭାବରେ ବିରୋଧୀ ନେତାମାନଙ୍କୁ ଗିରଫ କରାଯାଉଛି ଆଉ ହାରାସ କରାଯାଉଛି?
ଦେଖନ୍ତୁ, ପ୍ରଥମତଃ ଦେବି ମୁଁ ଏକ୍ଜାମ୍ପଲ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ଯୋଉ ମୁଁ
ନାଇଁ, ପ୍ରସଙ୍ଗ ଥିଲା ଯେ କୋଉ ଭାରତୀୟ ଜନତା ପାର୍ଟିଙ୍କ ନାଁ ବିରୁଦ୍ଧରେ ଆପଣଙ୍କର ଆଲିଗେସନ ଅଛି, ଆପଣ ରାହୁଲ ଗାନ୍ଧୀଙ୍କ କଥା କହିଲେନି।
ନାଇଁ, ମୁଁ ତ କହୁଥିଲି, ଆପଣ ମତେ ଅଟକେଇ ଦେଲେ ନା। ମୁଁ କହୁଛି ଶୁଣୁନାହାନ୍ତି।
କୁହନ୍ତୁ କୁହନ୍ତୁ।
କର୍ଣ୍ଣାଟକରେ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ବିଜେପିର ନେତା, ତାଙ୍କ ଘରୁ 6 କୋଟି ଟଙ୍କା ବାହାରିଥିଲା କି ନାହିଁ? ଆପଣ ନାଁ କହିବେ କି? ଆପଣ ନାଁ କହିବେନି। ଆପଣଙ୍କ ପ୍ରୋତ୍ସାହନରେ ଆଦାନୀ ଯୋଉ ମୁଁ କହିସାରେ,
ନାଇଁ, ଆଜ୍ଞା, ଆଦାନୀ ପ୍ରସଙ୍ଗରେ ଆପଣ ସୁପ୍ରିମକୋର୍ଟ ଯାଇଥିଲେ ନା?
ହଁ, କହିଦିଅନ୍ତୁ ଅନିଲ ବାବୁ, ସେ କହିଦିଅନ୍ତୁ।
ସୁପ୍ରିମକୋର୍ଟ ଯାଇଥିଲେ ଆପଣ ଆଦାନୀ ପ୍ରସଙ୍ଗରେ ଆଜ୍ଞା?
କି ଆଶ୍ଚର୍ଯ୍ୟ କଥା,
ସୁଦର୍ଶନ ବାବୁ କହିଦିଅନ୍ତୁ ଅନିଲ ବାବୁ।
ମୁଁ କହିସାରେ।
ହଁ
ଆଜ୍ଞା।
ଆଦାନୀ ପୋର୍ଟରେ ଯେତେବେଳେ 21,000 କୋଟି ଟଙ୍କାର ବ୍ରାଉନ ସୁଗାର ଏବଂ ଅନ୍ୟ ଜିନିଷ ସବୁ ଆସିଲା, ଆପଣଙ୍କର ଇଡି କୁଆଡେ ଯାଇଥିଲା?
କୋଉଠି ଲୁଚିଥିଲା ଇଡି?
ଆଜ୍ଞା, ଆପଣ ଯାଇଥିଲେ ଆଦାନୀ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯାଇଥିଲେ।
ନା ନା, କୋଉଠି ଇଡି ଲୁଚିଥିଲା ମତେ କହୁନାହାନ୍ତି।
ଆଦାନୀ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆପଣଙ୍କୁ କହିଲା ଯେ ସବୁ ଇନଭେଷ୍ଟିଗେସନ ଠିକ ଠାକ ଚାଲିଛି।
ଆରେ କି ଆଶ୍ଚର୍ଯ୍ୟ କଥା, କି ଆଶ୍ଚର୍ଯ୍ୟ କଥା! ଆପଣ ଆଦୌ ଶୁଣିବାକୁ ଆପଣ ଆଦୌ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ମୁଁ ଆଦାନୀର ପିଆର ନୁହେଁ ଆଜ୍ଞା। ଆଦାନୀ ଯଦି ଭୁଲ କରିବି, ସିଏ ବି ଜେଲ ଯିବ। ଆଦାନୀ ଯଦି ଭୁଲ କରିବ, ସିଏ ବି ଜେଲ ଯିବ ଆଜ୍ଞା।
ଆପଣ ଆଜି ଶୁଣିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି।
ଆଜି ଦେଖନ୍ତୁ, ମମତା ବାନାର୍ଜୀ, ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ମଲ୍ଲିକାର୍ଜୁନ ଖଡଗେ, ଏମାନେ କିଏ?
ଆପଣଙ୍କ ଦଳକୁ ଯୋଉମାନେ ବିଭିନ୍ନ ରାଜନୈତିକ ଦଳକୁ ଯାଇଛନ୍ତି, ଆଜ୍ଞା ଆପଣ ଶୁଣନ୍ତୁ ଟିକେ,
ଓକେ, ଜଣେ ପରେ ଜଣେ
କିଏ
ଆପଣ ଶୁଣନ୍ତୁ।
ପ୍ଲିଜ।
ମଲ୍ଲିକାର୍ଜୁନ ଖଡଗେ, ଯିଏ ୟଙ୍ଗ ଇଣ୍ଡିଆ କମ୍ପାନୀର ସିଇଓ ଅଛନ୍ତି, ଯୋଉଠି
ଅନିଲ ବାବୁ ଟିକେ ଶୁଣନ୍ତୁ ଆପଣ।
ଅନିଲ ବାବୁ ଟିକେ, ମୁଁ କ୍ୱିକଲି ସାରିବି।
200 250 ଲୋକ କାମ କରୁଛନ୍ତି ବୋଲି କମ୍ପାନୀ ଦେଖାଉଛି, କିନ୍ତୁ
ଅନିଲ ବାବୁ ଟିକେ
ସୁଦର୍ଶନ ବାବୁ, କ୍ୱିକଲି
ତାଲା ଝୁଲୁଛି
ଶୁଣନ୍ତୁ,
ଆପଣଙ୍କ ପଏଣ୍ଟ କହିଦିଅନ୍ତୁ।
କମ୍ପାନୀରେ।
ଅନିଲ ବାବୁ ଟିକେ ପ୍ଲିଜ, ଟିକେ
ଇଡି ଆସିକି ଦେଖୁଛି, ତାଲା ଝୁଲୁଛି କମ୍ପାନୀରେ।
ଅନିଲ ବାବୁ ଟିକେ ଶୁଣନ୍ତୁ।
ରୁହନ୍ତୁ। ଅନିଲ ବାବୁ ରୁହନ୍ତୁ କାଇଣ୍ଡଲି।
ଅରବିନ୍ଦ କେଜରିୱାଲ ଯିଏ 9 ଲକ୍ଷ ଟଙ୍କାର ପର୍ଦ୍ଦା ଲଗାଉଛନ୍ତି, ସେ କହୁଛନ୍ତି ଦୁର୍ନୀତି
ଆପଣଙ୍କର
ଏ ହୋ ହଲ୍ଲା ଭିତରେ କିଛି ବୁଝା ପଡ଼ିବନି।
ସ୍ୱଚ୍ଛତାର କଥା।
ହଁ, ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ସାରନ୍ତୁ, ମୁଁ ଅନିଲ ବାବୁଙ୍କ ପାଖକୁ ଯାଇ ଏଣ୍ଡ କରିବି।
ମମତା ବାନାର୍ଜୀ ଯିଏ ପାର୍ଥ ଚାଟାର୍ଜୀ ଗିରଫ ହଉଛନ୍ତି ଜବ୍ ସ୍କାମରେ, ସିଏ ଆଜି
ହଁ,
ଆପଣଙ୍କ ଗୃହମନ୍ତ୍ରୀଙ୍କ ପୁଅ ଗୋଟେ ବର୍ଷ ଭିତରେ 50 କୋଟି ଟଙ୍କା କେମିତି
ଇଡି ସିବିଆଇ କାହିଁ ଆରେଷ୍ଟ କଲା ବୋଲି ଅଭିଯୋଗ କରୁଛନ୍ତି। ତେଣୁ ଏ ବିରୋଧୀ ଦଳ ଆଜ୍ଞା ନୀତି ନୈତିକତା ନାହିଁ।
ନୋ ନୋ ନୋ, ଅନିଲ
ଆରେ କି ଆଶ୍ଚର୍ଯ୍ୟ କଥା,
ଏମାନେ ଗୋଟିଏ
ବାବୁ ପ୍ଲିଜ।
ଆପଣ ଶୁଣିବେନି କାହିଁକି?
ପ୍ରସଙ୍ଗରେ ଏକାଠି ହଉଛନ୍ତି, ସେଇଟା ହେଲା ଦୁର୍ନୀତି ସପକ୍ଷରେ।
ଆପଣଙ୍କର ଶୁଣିବାକୁ ଧୈର୍ଯ୍ୟ ନାହିଁ, ସତ୍ୟକୁ ସାମ୍ନା କରିବାର ସାହସ ନାହିଁ। ମୁଁ କହୁଛି ଗୋଟେ କଥା କହୁନାହାନ୍ତି।
ଆଜ୍ଞା, ସତ୍ୟର ସାମ୍ନା ତ ସୁପ୍ରିମକୋର୍ଟ କରୁଛି।
ଅମିତ ଶାହାଙ୍କ ପୁଅ, ଅମିତ ଶାହାଙ୍କ ପୁଅ ଗୋଟେ ବର୍ଷ ଭିତରେ କମ୍ପାନୀରେ 50 କୋଟି ଟଙ୍କା କେମିତି ତାଙ୍କର ଆୟ କଲେ, କହିପାରିବେ ଆପଣ?
ସେ ଆଜ୍ଞା, ସେ କେସରେ ଅଲରେଡି ଆପଣ ଯାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କଣ ଶୁଣେଇଲା ଆପଣ ଜାଣିଛନ୍ତି।
ଓକେ
ଆପଣ ଆଦୌ ସତ୍ୟ କଥାକୁ ଶୁଣିବାକୁ ରାଜି ନୁହନ୍ତି।
ତେଣୁ ଆପଣ 26 ଥର, 9 ବର୍ଷ ଭିତରେ 26 ଥର ସୁପ୍ରିମକୋର୍ଟ ଯାଇଛନ୍ତି, ପର୍ଟିକୁଲାରଲି କେବେ ସ୍କାମ କରପସନ, କେବେ ମୋଦିଙ୍କ ସାର୍ଟିଫିକେଟ, କେତେବେଳେ ଆଉ କଣ, ସବୁ ପ୍ରସଙ୍ଗରେ ସୁପ୍ରିମକୋର୍ଟର କ୍ଲିନ ଚିଟ୍ ମିଳିଛି ଆଜ୍ଞା। ସବୁ ପିଟିସନ ଖାରଜ ହେଇଛି। ତେଣୁ ବିରୋଧୀ
ଓକେ, ସବୁ ପିଟିସନ
ଶ୍ରୀ
ଦଳଙ୍କ ମାନଙ୍କର ମୁହଁ ନାହିଁ ଆଉ।
ଖାରଜ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀ ବା ପଦାଧିକାରୀ ଏଇଭଳି ଇଡି ବା
କିନ୍ତୁ ବଡ ଦୁଃଖର କଥା, ଯୋଉ ଡିଏମକେ, ଯୋଉ ଷ୍ଟାଲିନ କହୁଥିଲେ ଯେ
ଗୋଟେ
ସିବିଆଇର ଇନକ୍ୱାରିର ଶିକାର ହେଇନାହାନ୍ତି।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆଜି ଷ୍ଟାଲିନ କହୁଛନ୍ତି ଯେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା।
ହଉ, ମନୋରଞ୍ଜନ ବାବୁଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଅନିଲ ବାବୁ।
ଆଉ ଆଜି ଏ ଯେଉଁ ଦୃଶ୍ୟ, ମୁଁ କ୍ଷମା ଚାହିଁବି ସୁଦର୍ଶନ ବାବୁ, ମୋତେ ଏଣ୍ଡ କରିବା ପାଇଁ ପଡ଼ିବ। ଏ ଯେଉଁ ଦୃଶ୍ୟ ଆଜି ସାରା ଭାରତବର୍ଷରେ ଚର୍ଚ୍ଚା ତିଆରି କରିଛି, ଜଣେ ମନ୍ତ୍ରୀ କାନ୍ଦି କାନ୍ଦି ଲୋଟି ପଡ଼ୁଛନ୍ତି, ଏ ଦୃଶ୍ୟ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ବାର୍ତ୍ତା ଦେଉଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ ଏବଂ ଆଜିର ଏହି ଦୃଶ୍ୟଟି ସାରା ଭାରତବର୍ଷର ଗଣମାଧ୍ୟମରେ ପ୍ରସାରିତ ହେଉଛି। ବହୁତ ଧନ୍ୟବାଦ ଅନିଲ ବାବୁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।